ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନାର ଆର୍ଏମ୍ଏସ୍ଏଚ୍ ସାଇଟ୍ରେ ଠିକା ସଂସ୍ଥା ଭାବେ କାର୍ଯ୍ୟ ନେଇଥିବା ୟୁନାଇଟେଡ୍ ଇନ୍ଫ୍ରାକୋର ଲିମିଟେଡ୍ ଶ୍ରମିକଙ୍କ ପାରିଶ୍ରମିକ ନ ଦେଇ ଭଣ୍ଡାଉଥିବା ଅଭିଯୋଗ ହେଉଛି। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କାମ କରାଇ ବକେୟା ପାଉଣା ସହିତ ଫୁଲ ଆଣ୍ଡ ଫାଇନାଲ ଓ ବୋନସ୍ ନ ଦେଇ କମ୍ପାନୀ ଛାଡ଼ି ପଳାଇ ଯାଇଥିବା ଶ୍ରମିକମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଏହି ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା 258 ଜଣଙ୍କ ପରିବାର ଏବେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଶୀତ କାକର ଖରାରେ ନିଆଁ ପାଖରେ ଦୀର୍ଘ 4 ବର୍ଷ କାମ କରି ତାଙ୍କ ପାଉଣା ନ ଦେବା ଏହା କେତେ ଦୂର ଯୁକ୍ତିଯୁକ୍ତ, ତାହା ତଦନ୍ତ ସାପେକ୍ଷ। ବିଭିନ୍ନ ଉପାୟରେ ଠିକାଦାର ନିରୀହ ଶ୍ରମିକମାନଙ୍କୁ ହଇରାଣ ହରକତ କରିଥିବା ଶ୍ରମିକମାନଙ୍କ ତରଫରୁ ଅଭିଯୋଗ ହୋଇଛି। ବିନା ନୋଟିସରେ ଶ୍ରମିକମାନଙ୍କୁ ଛଟେଇ କରିବା ଓ କମ୍ପାନୀ କିଭଳି ଭାବରେ ଏଭଳି ଠକ ଠିକା ସଂସ୍ଥାକୁ କାର୍ଯ୍ୟରେ ନିୟୋଜିତ କରିବା, କମ୍ପାନୀ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ଦାବିରେ ଆଜି ସମସ୍ତ ଶ୍ରମିକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ତୁରନ୍ତ ଠିକା ସଂସ୍ଥାକୁ ଡକାଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତେବେ ଶ୍ରମିକମାନେ ନିଜ ପରିବାର ସହିତ କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହିତ ମୁଖ୍ୟ ଯନ୍ତ୍ରୀଙ୍କ ନିକଟରେ ଫେରାଦ ହେବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୁଁ ଦୁର୍ଯ୍ୟୋଧନ ପ୍ରଧାନ, ଯାଜପୁର। ମୁଁ ଆଜ୍ଞା ଅଭିଯୋଗ, ୟୁଏଲ୍ କମ୍ପାନୀରେ ଆମେ କାମ କରୁଛୁ ଶ୍ରମିକ ଭାବରେ ଆଜ୍ଞା। ଆମର ଫାଇନାଲ ଫୁଲ ଫାଇନାଲ ଦଉନି, ପିଏଫ ଦଉନି, ବୋନସ୍ ଦଉନି। ଏଇ ପାଇଁ କେସ୍ କରିଥିଲୁ ଆମେ ସାର୍। ଆମର ଡେଟ୍ ଥିଲା ଗୋଟେ 29 ତାରିଖ। ଆମର HR ଜଣେ ଆସିଥିଲେ, ପ୍ରିୟବ୍ରତ ବଳଭଦ୍ର ରାୟ। ସିଏ ଆସିଥିଲେ, ଆମକୁ କହିକି ଗଲେ, ଆମେ ତମର ହିସାବ ପତ୍ର ସବୁ କିଛି କରିକି ଆମେ ଫାଇନାଲ କରିଦେବୁ। ତାପରେ 6 ତାରିଖ ଡେଟ୍ ହେଲା, 6 ତାରିଖରେ ଆସିଲେନି ବାବୁ। ଆଉ ଜଣକୁ ପଠେଇଲେ, ସିଏ ଆସିଲେ।
ମୁଁ ହେଉଛି ଜ୍ଞାନରଞ୍ଜନ ଶତପଥୀ, ମୋ ଘର ଯାଜପୁର ଜିଲ୍ଲା। ଅଭିଯୋଗ ରହିଛି, ମୁଁ ଦୀର୍ଘ 2018 ମସିହାରୁ ୟୁନାଇଟ୍ ଇନଫ୍ରାକୋର ଲିମିଟେଡ଼ ଜାମଶେଦପୁର, ତା ଅଣ୍ଡରରେ ଟାଟା ଷ୍ଟିଲ୍ରେ କାମ କରୁଛି। ଜଣେ ସୁପରଭାଇଜର ଭାବେ କାମ କରୁଛି। ମୋର ବି ପିଲାଙ୍କୁ ନେଇ ମୁଁ କାମ ସାଇଡ଼୍ରେ କାମ କରୁଛି। ପ୍ରତି ମାସରେ ଯେଉଁ ୟୁନାଇଟ୍ ଇନଫ୍ରାକୋର ଆମକୁ ଶୋଷଣ କରୁଛି, ଆମ ପ୍ରତି ଅତ୍ୟାଚାର କରୁଛି, ବିଭିନ୍ନ ପ୍ରକାର ଅତ୍ୟାଚାର ରହୁଛି। ଏକରେ ସିଏ ଫାଙ୍କି ଦେଉଛି ଯେ ଡବଲ୍ ପେମେଣ୍ଟ କରିବି, ମୁଁ ଡୁଆଲ୍ ପେମେଣ୍ଟ କରିବି, ମୁଁ ଏକ ପେମେଣ୍ଟ ମୁଁ ଦିଏନି। ସେ ଷ୍ଟ୍ରିକ୍ଟ କହୁଛି, ମୁଁ ଗୋଟେ ପେମେଣ୍ଟ ମୁଁ ଦିଏନି, ମୁଁ ଡବଲ୍ ପେମେଣ୍ଟ କରେ। ଫାର୍ଷ୍ଟରେ କିଛି ଦେଉଛି, ଟ୍ୟାକ୍ସ ଚୋରି କରୁଛି ଏବଂ ସେକେଣ୍ଡରେ କିଛି ଦେଉଛି। ଏବେ ଗଭର୍ଣ୍ଣମେଣ୍ଟ ରେଟ୍ ଯେଉଁ ଆସିଥିଲା ଯେ ଆମର ତୁମର ଗଭର୍ଣ୍ଣମେଣ୍ଟ ରେଟ୍ 108 ଟଙ୍କା ମିଳିଲା, ଆମକୁ ଡିକ୍ଲେୟାର କରିଥିଲେ। ମନ ଇଚ୍ଛା ୟାକୁ ତାକୁ ପଠେଇ ଦେଉଛନ୍ତି। ହଁ, ଯାହା ପିଲା କ'ଣ କ'ଣ ଷ୍ଟ୍ରାଇକ୍ କରିଛନ୍ତି କି କ'ଣ କହୁଛନ୍ତି, ତାଙ୍କ କଥା ବୁଝ। ସିଏ ଆସିକି କହିଦେଉଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଏଠି କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଯେ ଆମର ବିବେକ ଜୈନଙ୍କର ତାଙ୍କର ଅଣ୍ଡରରେ ରହୁଛନ୍ତି, ଯେଉଁମାନେ ଅଥରାଇଜ୍ ଅଛନ୍ତି, ଏସବୁ କାମ କରୁଛନ୍ତି।